ବଡ଼ ଖବର ଯାହା ଲଗାତାର ଭାବେ ଆପଣ ଦେଖୁଛନ୍ତି, ଭାରତକୁ ଚଳିତ ଅଲିମ୍ପିକ୍ସରେ କହିପାରିବା ପଞ୍ଚମ ପଦକ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଛି ଆଉ ଏକ ସିଲଭର। କୁସ୍ତିରେ ରୌପ୍ୟ ଜିତିଛନ୍ତି ରେସଲର ରବି ଦହିଆ। ରେସଲିଂର 57 କେଜି ଫ୍ରି ଷ୍ଟାଇଲର ଫାଇନାଲରେ ସେ ରୁଷିଆ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯଦିଓ ଗୋଲ୍ଡ ପାଇଁ ଦେଶବାସୀଙ୍କର ଆଶା ଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ଦେଶ ପାଇଁ ଦ୍ୱିତୀୟ ରୌପ୍ୟ ଆଣିଛନ୍ତି ରବି। ଏବଂ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଅଲିମ୍ପିକ୍ସ ଡେବ୍ୟୁରେ ଏତେ ବଡ଼ ସଫଳତା କିଭଳି ଦେଖୁଛନ୍ତି ତାଙ୍କ ପ୍ରଦର୍ଶନକୁ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଯେଉଁ ରେସଲିଂରେ ଯଦି ଆମେ ଦେଖିବା, ଭାରତକୁ ଆଉ ଏକ ପଦକ ମିଳିଛି, ଯେଉଁଟାକି ଦ୍ୱିତୀୟ ରୌପ୍ୟ ପଦକ ହେଇଛି ଭାରତ ପାଇଁ। ଏପର୍ଯ୍ୟନ୍ତ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିନାହିଁ। ଆଶା କରାଯାଉଥିଲା ରବି କୁମାର ଦାହିଆ ରେସଲିଂରେ, ଯେଉଁଟାକି 57 କିଲୋ ଓଜନ ବର୍ଗରେ ଫ୍ରି ଷ୍ଟାଇଲରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିବ, କିନ୍ତୁ ରୌପ୍ୟରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଲା। 2008 ବେଜିଂ ଅଲିମ୍ପିକ୍ସ ପରଠାରୁ ଏପର୍ଯ୍ୟନ୍ତ ଆଉ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିନାହିଁ। ଆପଣ ଜାଣିଥିବେ ମୀରାବାଇ ଚାନୁ, ଯିଏକି ୱେଟ୍ ଲିଫ୍ଟିଂରେ ରୌପ୍ୟ ପଦକ ଦେଇଥିଲେ, ତାପରେ PV Sindhu ବ୍ୟାଡମିଣ୍ଟନରେ, ଲଭଲିନା ବକ୍ସିଂରେ ଏବଂ ପୁରୁଷ ହକି ଆଜି ସକାଳୁ ବ୍ରୋଞ୍ଜ ପଦକ ଜିତିଥିଲା ଏବଂ ରବି କୁମାର ଦାହିଆଙ୍କଠୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଥିଲା, କିନ୍ତୁ ଯେଉଁ ବିଶ୍ୱ ଚାମ୍ପିୟନ ରଷୀୟ ପ୍ରତିଦ୍ୱନ୍ଦ୍ୱୀ ଯେଉଁଟାକି ଉଗୁଏଭଙ୍କ ଠାରୁ 7-4ରେ ହାରି ଯାଇଥିଲେ ଏବଂ ରୌପ୍ୟ ପଦକରେ ସନ୍ତୁଷ୍ଟ ରହିଥିଲେ। ଦେଖନ୍ତୁ, ଉଗୁଏଭ ଜଣେ ବିଶ୍ୱ ଚାମ୍ପିୟନ, ଦୁଇ ଦୁଇ ଥରର ବିଶ୍ୱ ଚାମ୍ପିୟନ। 2018 ଏବଂ 2019ରେ ସେ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରେ ଦୁଇ ଦୁଇ ଥର ଟାଇଟଲ୍ ହାସଲ କରିଥିଲେ ଏବଂ ରଷୀୟ ତାଙ୍କର ଯେଉଁ ରଷିଆର ଜାତୀୟ ରେସଲିଂ ଚାମ୍ପିଅନସିପ୍ରେ ସେ ଅନେକ ବାର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହିତ ତାଙ୍କର ୱାର୍ଲଡ ଯେଉଁ ଇଣ୍ଡିଭିଜୁଆଲ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ମଧ୍ୟ ସେ ଚାମ୍ପିୟନ ହୋଇଛନ୍ତି। ତ ତାଙ୍କୁ ହରାଇବା ରବି କୁମାରଙ୍କ ପାଇଁ ନିଶ୍ଚିତ କାଠିକର ପାଠ ଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ, କିନ୍ତୁ ଶେଷରେ ବ୍ରୋଞ୍ଜ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଥିଲେ। ସେପଟେ ଆଉ କିଛି ସମୟ ପରେ ଦୀପକ ପୁନିଆଙ୍କର ମଧ୍ୟ ଏଇ ରେସଲିଂରେ ବ୍ରୋଞ୍ଜ ମେଡାଲ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦିତା ଚାଲିଛି, ଯେଉଁଟାକି 86 କିଲୋ ଓଜନ ବର୍ଗରେ ପ୍ରତିଦ୍ୱନ୍ଦିତା ହେବ। ତାଙ୍କଠୁ ମଧ୍ୟ ଆଉ କିଛି ବ୍ରୋଞ୍ଜ ପଦକ ଆଶା କରାଯାଉ ତ ନିଶ୍ଚିତ ଭାବେ। ଏବଂ ଆସନ୍ତାକାଲି ମଧ୍ୟ ପଦକ ଆମେ ଆଶା କରିବା।
ତେବେ ନିରଞ୍ଜନ, ଦୀପକ ପୁନିଆ ବ୍ରୋଞ୍ଜରୁ ଅଳ୍ପକେ ଆମେ କହିପାରିବା ହାତଛଡ଼ା ହେଇଛି ବର୍ତ୍ତମାନ ସମୟରେ।
ମହିଳା ହକି, ଯେଉଁଟାକି ଭାରତୀୟ ମହିଳା ହକି ଗ୍ରେଟ୍ ବ୍ରିଟେନକୁ ସାମ୍ନା କରିବ। ତ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯାଇଥିବା ମହିଳା ହକି ଦଳ, ଯେଉଁଟାକି ସେମିଫାଇନାଲରେ ପରାସ୍ତ ହୋଇଥିଲା ଏବଂ ଗ୍ରେଟ୍ ବ୍ରିଟେନକୁ ଭେଟିବ ଆସନ୍ତାକାଲି ସକାଳ 7ଟାରେ, ତାଙ୍କଠାରୁ ମଧ୍ୟ ପଦକ ଆଶା କରିବା। ପୂଜା,
ତେବେ ନିରଞ୍ଜନ, ଯାହା ଆପଣ ଦୀପକ ପୁନିଆଙ୍କ କଥା କହୁଥିଲେ, ଦୀପକ ପୁନିଆ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ବ୍ରୋଞ୍ଜ ପଦକ ଆମ ହାତରୁ ଯାଇଛି ଆମେ କହିପାରିବା, କାରଣ ଦୀପକ ମଧ୍ୟ ପରାସ୍ତ ହେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଖାସ କରି ଯେଉଁ କଥା ଆପଣ କହୁଛନ୍ତି, ଯଦି ରେସଲିଂ କଥା ଦେଖିବା ତାହେଲେ ଅଲିମ୍ପିକ୍ସରେ 2008ରୁ ଭାରତ କୋଉଠି ନା କୋଉଠି ନିଜର ଦବଦବା ଜାହିର କରି ଆସିଛି, କାରଣ 2008, 2012ରେ ସୁଶୀଲ କୁମାର, ତାପରେ ଯଦି ଦେଖିବା ତାହେଲେ ସାକ୍ଷୀ ମଲ୍ଲିକ ମଧ୍ୟ ଜିତିଛନ୍ତି ଏବଂ ଯଦି ଚଳିତ ଥର ଦେଖିବା ତାହେଲେ ବର୍ତ୍ତମାନ ରବି ଦହିଆ। କିଭଳି ଦେଖୁଛନ୍ତି ଭାରତର 2008ରୁ 2021 ପର୍ଯ୍ୟନ୍ତ ଇଏ ଲଗାତାର ଭାବେ ଭାରତର ପ୍ରଦର୍ଶନକୁ କିଭଳି ଦେଖୁଛନ୍ତି ରେସଲିଂରେ?
ନିଶ୍ଚିତ ଭାବରେ ଭାରତର ରେସଲିଂରେ ପୋଟେନ୍ସିଆଲ ଅଛି ଏବଂ ରହିଥିବ ମଧ୍ୟ। ତାଙ୍କୁ ପୁଣି ଆହୁରି ଟିକେ ଦରକାର ହେଉଛି, ଯେଉଁଟାକି ବେଶୀ ଏକ୍ସପୋଜର ଦରକାର ହେଉଛି, ବିଭିନ୍ନ ପ୍ରାୟୋଜକ ଦରକାର ହେଉଛି ଏବଂ ଯେଉଁଟାକି କୁହାଯାଇପାରିବ, ଆପଣ ଜାଣିଥିବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବା ପରେ ଇଣ୍ଡିଆନ୍ କ୍ରିକେଟଟା ଯେମିତି ଡେଭଲପ୍ ହେଇଛି, ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବା ପରେ ହକି ଇଣ୍ଡିଆର ଡେଭଲପ୍ ହେଇଛି, ତାପରେ ଆମର PBL ଯେଉଁଟା ପ୍ରିମିୟର ବ୍ୟାଡ଼ମିଣ୍ଟନ ଲିଗ୍ ଆରମ୍ଭ ହେବା ପରେ ତ ରେସଲିଂରେ ମଧ୍ୟ ସେଭଳି ଭାବରେ ଯେଉଁଟାକି ଲିଗ୍ ଚାମ୍ପିଅନସିପ୍ ଆରମ୍ଭ ହେବ ଏବଂ ତାକୁ ଅଧିକ ମାତ୍ରାରେ ପ୍ରାୟୋଜକ ଆବଶ୍ୟକତା ରହିଛି ଏବଂ ଏକ୍ସପୋଜର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି 2008ରୁ ଏପର୍ଯ୍ୟନ୍ତ ପ୍ରତି ମହିଳା ଏବଂ ପୁରୁଷ ବର୍ଗରେ ସମସ୍ତେ ପଦକ ଜିତୁଛନ୍ତି। ସବୁ ଦୁଇଟି ତିନିଟି ଗୋଟିଏ ଏମିତି ସବୁବେଳେ ପ୍ରତି ଅଲିମ୍ପିକ୍ସରେ 2008ରୁ ଏପର୍ଯ୍ୟନ୍ତ ଦେଇ ଆସୁଛନ୍ତି। ଆପଣ ଜାଣିଥିବେ, ସୁଶୀଲ କୁମାରଙ୍କ କଥା କୁହନ୍ତୁ, ସାକ୍ଷୀ ମଲ୍ଲିକ କଥା କୁହନ୍ତୁ, ଭିନେଶ ଫୋଗଟଙ୍କ କଥା କୁହନ୍ତୁ, ଏ ରବି କୁମାର ଦାହିଆଙ୍କ କଥା କୁହନ୍ତୁ, ଏବେ ପ୍ରତି ଅଲିମ୍ପିକ୍ସରେ ରେସଲିଂରେ ପଦକ ମିଳୁଛି।
ତ ଭାରତ ସରକାରଙ୍କ କଥା କୁହନ୍ତୁ ଏବଂ ତାଙ୍କ ଫେଡେରେସନ୍ କଥା କୁହନ୍ତୁ, ସେ ଯେଉଁ ରେସଲିଂରେ ଯେଉଁଠି ରହିଛି ଆମର ହରିୟାଣା ବେସ୍ରେ, ତାଙ୍କ ଷ୍ଟେଟ୍ ମଧ୍ୟ ଅଧିକ ଫୋକସ୍ କରିବା କଥା କି ରେସଲରମାନଙ୍କୁ କିଭଳି ଭାବରେ ଅଧିକ ଏକ୍ସପୋଜର ଦେଇକି ସେମାନଙ୍କୁ ପ୍ରାୟୋଜକ ଦେଇକି ମାତ୍ରାଧିକ ମ୍ୟାଚ୍ ଖେଳାଯିବ ଏବଂ ସେ ବିଶ୍ୱସ୍ତରୀୟ ରେସଲର।
ନିହାତି ନିହାତି ନିରଞ୍ଜନ, ଯାହା ଆପଣ କହୁଛନ୍ତି ଫୋକସ୍ କରାଯାଉଛି, ଯେଉଁଥିପାଇଁ ଅଲିମ୍ପିକ୍ସରେ ମେଡାଲ ଆଣୁଛନ୍ତି ଲଗାତାର ଭାବେ 2008ରୁ ଭାରତୀୟମାନେ, ଏବଂ ଆଗକୁ ମଧ୍ୟ ଆମେ ଆଶା ରଖିବା ଯାହା ଆପଣ କହୁଛନ୍ତି ଯେ ଆହୁରି ଅଧିକ ମେଡାଲ ଦେଶକୁ ଆସୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।